ଢେଙ୍କାନାଳ କାମାକ୍ଷାନଗରରେ ଧର୍ମାନ୍ତୀକରଣ ଅଭିଯୋଗ। ଧର୍ମ ବଦଳାଇବାକୁ ଝିଅ ରାଜି ନ ହେବାରୁ ମାଡ଼ କରାଯାଇଛି। ତେବେ ଅନନ୍ତପୁର ସାହିରେ ଜଣେ ଯୁବତୀଙ୍କୁ ଜୋର ଜବରଦସ୍ତ ଧର୍ମାନ୍ତୀକରଣ କରାଯାଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନିଜ ବାପା ଓ ଭାଇ ଝିଅକୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଧର୍ମାନ୍ତୀକରଣ କରାଯାଉଛି। ଝିଅଟିକୁ ମଧ୍ୟ ସମାନ ଢଙ୍ଗରେ ବାଧ୍ୟ କରାଯାଉଥିଲା। ଏହି ଧର୍ମାନ୍ତୀକରଣ ପ୍ରକ୍ରିୟା ଚାଲିଥିବା ବେଳେ କିଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ ହାତରେ ଲାଗିଛି। ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲାକୁ ଗୁରୁତର ସହ ନେଇଛି।
ଗୋଟେ ବର୍ଷ ହେବ ମୋତେ ଘରୁ, ତାଙ୍କ ଖ୍ରୀଷ୍ଟିଆନ ପରିବାର ଭିତରୁ ମୋତେ ଅଲଗା କରିଦେଲେ। ମୁଁ ତାଙ୍କ ଖ୍ରୀଷ୍ଟିଆନ ପରିବାର ଭିତରେ ସାମିଲ ହେଲି ନାହିଁ। ଖ୍ରୀଷ୍ଟିଆନ ହେଲି ନାହିଁ ବୋଲି ସେମାନେ ମୋତେ ତାଙ୍କ ପରିବାର ଭିତରୁ ଅଲଗା କରିଦେଇଛନ୍ତି। ଖାଇବା ପିଇବାକୁ ଦେଉନା। ତାଙ୍କ ପରିବାରରୁ ଅଲଗା କରିଛନ୍ତି। ବର୍ତ୍ତମାନ ତାଙ୍କ ଘରୁ ବି ସେ ମୋତେ ବାହାର କରିଦେବା ପାଇଁ ଚାହୁଁଛନ୍ତି କି ସେ ଘରୁ ଚାଲିଯାଉ। ଯେହେତୁ ତାଙ୍କ ଧର୍ମରେ ଯେହେତୁ ମୁଁ ନାହିଁ, ମୁଁ ସାମିଲ ହେଲି ନାହିଁ, ସେଥିପାଇଁ ସେ ମୋତେ ଏତିକି ଟର୍ଚର, ଗୋଟେ ବର୍ଷ ହେଲାଣି ଟର୍ଚର କରୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରେ ଧର୍ମାନ୍ତୀକରଣ ଅଭିଯୋଗ। ଧର୍ମ ବଦଳାଇବାକୁ ଝିଅ ରାଜି ନ ହେବାରୁ ମାଡ଼ କରାଯାଇଛି। ତେବେ ଅନନ୍ତପୁର ସାହିରେ ଜଣେ ଯୁବତୀଙ୍କୁ ଜୋର ଜବରଦସ୍ତ ଧର୍ମାନ୍ତୀକରଣ କରାଯାଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନିଜ ବାପା ଓ ଭାଇ ଝିଅକୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଧର୍ମାନ୍ତୀକରଣ କରାଯାଉଛି। ଝିଅଟିକୁ ମଧ୍ୟ ସମାନ ଢଙ୍ଗରେ ବାଧ୍ୟ କରାଯାଉଥିଲା। ଏହି ଧର୍ମାନ୍ତୀକରଣ ପ୍ରକ୍ରିୟା ଚାଲିଥିବା ବେଳେ କିଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ ହାତରେ ଲାଗିଛି। ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲାକୁ ଗୁରୁତର ସହ ନେଇଛି।
ଗୋଟେ ବର୍ଷ ହେବ ମୋତେ ଘରୁ, ତାଙ୍କ ଖ୍ରୀଷ୍ଟିଆନ ପରିବାର ଭିତରୁ ମୋତେ ଅଲଗା କରିଦେଲେ। ମୁଁ ତାଙ୍କ ଖ୍ରୀଷ୍ଟିଆନ ପରିବାର ଭିତରେ ସାମିଲ ହେଲି ନାହିଁ। ଖ୍ରୀଷ୍ଟିଆନ ହେଲି ନାହିଁ ବୋଲି ସେମାନେ ମୋତେ ତାଙ୍କ ପରିବାର ଭିତରୁ ଅଲଗା କରିଦେଇଛନ୍ତି। ଖାଇବା ପିଇବାକୁ ଦେଉନା। ତାଙ୍କ ପରିବାରରୁ ଅଲଗା କରିଛନ୍ତି। ବର୍ତ୍ତମାନ ତାଙ୍କ ଘରୁ ବି ସେ ମୋତେ ବାହାର କରିଦେବା ପାଇଁ ଚାହୁଁଛନ୍ତି କି ସେ ଘରୁ ଚାଲିଯାଉ। ଯେହେତୁ ତାଙ୍କ ଧର୍ମରେ ଯେହେତୁ ମୁଁ ନାହିଁ, ମୁଁ ସାମିଲ ହେଲି ନାହିଁ, ସେଥିପାଇଁ ସେ ମୋତେ ଏତିକି ଟର୍ଚର, ଗୋଟେ ବର୍ଷ ହେଲାଣି ଟର୍ଚର କରୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରେ ଧର୍ମାନ୍ତୀକରଣ ଅଭିଯୋଗ। ଧର୍ମ ବଦଳାଇବାକୁ ଝିଅ ରାଜି ନ ହେବାରୁ ମାଡ଼ କରାଯାଇଛି। ତେବେ ଅନନ୍ତପୁର ସାହିରେ ଜଣେ ଯୁବତୀଙ୍କୁ ଜୋର ଜବରଦସ୍ତ ଧର୍ମାନ୍ତୀକରଣ କରାଯାଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନିଜ ବାପା ଓ ଭାଇ ଝିଅକୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଧର୍ମାନ୍ତୀକରଣ କରାଯାଉଛି। ଝିଅଟିକୁ ମଧ୍ୟ ସମାନ ଢଙ୍ଗରେ ବାଧ୍ୟ କରାଯାଉଥିଲା। ଏହି ଧର୍ମାନ୍ତୀକରଣ ପ୍ରକ୍ରିୟା ଚାଲିଥିବା ବେଳେ କିଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ ହାତରେ ଲାଗିଛି। ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲାକୁ ଗୁରୁତର ସହ ନେଇଛି।
ଗୋଟେ ବର୍ଷ ହେବ ମୋତେ ଘରୁ, ତାଙ୍କ ଖ୍ରୀଷ୍ଟିଆନ ପରିବାର ଭିତରୁ ମୋତେ ଅଲଗା କରିଦେଲେ। ମୁଁ ତାଙ୍କ ଖ୍ରୀଷ୍ଟିଆନ ପରିବାର ଭିତରେ ସାମିଲ ହେଲି ନାହିଁ। ଖ୍ରୀଷ୍ଟିଆନ ହେଲି ନାହିଁ ବୋଲି ସେମାନେ ମୋତେ ତାଙ୍କ ପରିବାର ଭିତରୁ ଅଲଗା କରିଦେଇଛନ୍ତି। ଖାଇବା ପିଇବାକୁ ଦେଉନା। ତାଙ୍କ ପରିବାରରୁ ଅଲଗା କରିଛନ୍ତି। ବର୍ତ୍ତମାନ ତାଙ୍କ ଘରୁ ବି ସେ ମୋତେ ବାହାର କରିଦେବା ପାଇଁ ଚାହୁଁଛନ୍ତି କି ସେ ଘରୁ ଚାଲିଯାଉ। ଯେହେତୁ ତାଙ୍କ ଧର୍ମରେ ଯେହେତୁ ମୁଁ ନାହିଁ, ମୁଁ ସାମିଲ ହେଲି ନାହିଁ, ସେଥିପାଇଁ ସେ ମୋତେ ଏତିକି ଟର୍ଚର, ଗୋଟେ ବର୍ଷ ହେଲାଣି ଟର୍ଚର କରୁଛନ୍ତି।